ମୋ ନାଁ ରଞ୍ଜନ କୁମାର ନାୟକ। ତ ଏଟା ହେଲା Almighty Reading Room and Library, ଯେଉଁଟାକି କମ୍ପିଟେଟିଭ୍ ପିଲାମାନେ ପ୍ରିପାରେସନ୍ କରିବା ପାଇଁ ଏଟା ଗୋଟେ calm and peaceful environment provide କରୁଛି। ଆଉ ଆମର କୋଚିଂ ସେଣ୍ଟର ଅଛି ଓଡ଼ିଶା ବିଦ୍ୟା ଏକାଡେମୀର, ତ ଯେଉଁଠିକି ପିଲାମାନେ ଆସିକି ପ୍ରିପାରେସନ୍ କରିପାରିବେ ASO, RI, ARI, OSSSC competitive examination। ଆଉ ଯେଉଁ OPSରେ ଏବେ ଯେଉଁ ନୂଆ ନୂଆ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ଯେଉଁମାନେ ଏବେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶାୟୀ ଅଛନ୍ତି, ତ ନିହାତି ଭାବେ ଆସିକି ଆମର ପ୍ରିପାରେସନ୍ କରିପାରିବେ। ତ ଆମର ବୁକ୍ ବି ଲଞ୍ଚ ହେଇଛି, ଯେଉଁଥିରେ କି ଓଡ଼ିଶା ବିଦ୍ୟା ଏକାଡେମୀ ବୁକ୍ ଅଛି। ତ ଚାହିଁଲେ ଆପଣ ୟାକୁ ଅର୍ଡ଼ର କରିପାରିବେ ୱେବସାଇଟ୍ରେ। ଆମ ୱେବସାଇଟ୍ ଅଛି odishavidyaacademy.com। ଆଉ ଆମ ଆପ୍ ବି ଅଛି, ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍କୁ ଡାଉନଲୋଡ଼୍ କରିବେ, ତ ସେଠି ପ୍ରିପାରେସନ୍ କରିପାରିବେ। ତ ବହୁତ ଭଲ କୋର୍ସ ଅଛି। ଆପଣ ଆପ୍କୁ ଡାଉନଲୋଡ଼୍ କରିବେ, ତ ସେଠି ଆପଣ ବିଭିନ୍ନ କୋର୍ସକୁ ଆଭେଲ୍ କରିପାରିବେ।
ଆଉ କ'ଣ ଫ୍ୟାସିଲିଟି ରହିଛି?
ତ ଏଠି ଆପଣଙ୍କର ଯେମିତି ଆପଣଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ବହୁତ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବହୁତ ହେଲ୍ପ କରିବ। ତାପରେ ଆପଣଙ୍କର ଏଠି କ୍ଲାସେସ୍ ଷ୍ଟାର୍ଟ ହେଉଛି, ଅଫଲାଇନ୍ କ୍ଲାସେସ୍, ଯେଉଁଠି ପିଲା ଆସିକି ତାଙ୍କର ଡାଉଟ୍ କ୍ଲିୟର୍ କରିପାରିବେ। ତ ବିଭିନ୍ନ ପ୍ରକାର ଏଠି କୋର୍ସ ପ୍ରୋଭାଇଡ଼ କରାହେଉଛି।
କୋର୍ସ ଫି କେତେ ରହିଛି?
କୋର୍ସ ଫି ଆପଣଙ୍କର ବହୁତ ମିନିମାଲ୍ ଚାର୍ଜେସ୍ ରହିଛି, ଯେଉଁଟାକି ଗୋଟେ ଏଭରେଜ୍ ପିଲା ମାନେ ଏଫୋର୍ଡ଼ କରିପାରିବେ, ଯେଉଁଟାକି 2000ରୁ ଷ୍ଟାର୍ଟ ହେଇକି 3000 ଭିତରେ ଅଛି ଫୁଲ୍ କୋର୍ସ, ଯେଉଁଟାକି ଆପଣଙ୍କର ଇନକ୍ଲୁଡ଼ିଂ ଲାଇବ୍ରେରୀ ଫ୍ୟାସିଲିଟି ବି ଆଭେଲ୍ କରିପାରିବେ।
ନୂଆ ପିଲାମାନଙ୍କ ପାଇଁ କ'ଣ ଦେବେ ବାର୍ତ୍ତା?
ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ବି ନିଜ କ୍ୟାରିୟରରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଗୋଟେ ସୋସାଇଟିକୁ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆସିକି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ଟିକେ ଆକୃଷ୍ଟ ହୁଅନ୍ତୁ ଏବଂ ସୋସାଇଟିକୁ ସେବା କରିବା ପାଇଁ ଚାହାନ୍ତୁ।